ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଏହି ଭିଡ଼ିଓଟିରେ ଜାଣିବା ରାମାୟଣ ବା ରାମଲୀଳା ଧର୍ମଗ୍ରନ୍ଥ ପୁସ୍ତକ ଗୁଡ଼ିକ କେଉଁମାନେ ରଚନା କରିଛନ୍ତି ବା କେଉଁମାନେ ଲେଖିଛନ୍ତି। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରାମଲୀଳା ରଚୟିତା କିଏ? ରାମଲୀଳା ରଚୟିତା କିଏ? ଅପସନ୍ ଏ ନାଟ୍ୟକାର ବାଳକୃଷ୍ଣ, option B Giridhar Das, option C Ananga Narendra Bairaganjan Singh, option D Arakshit Gobardhan. ସଠିକ ଆନ୍ସର ହେଉଛି ଅପସନ୍ ସି ଅନଙ୍ଗ ନରେନ୍ଦ୍ର ବୈରଗଞ୍ଜନ ସିଂ। ରାମଲୀଳା ରଚୟିତା ଅନଙ୍ଗ ନରେନ୍ଦ୍ର ସିଂ। ଜନ୍ମସ୍ଥାନ ହେଉଛି ବୋଲଗଡ଼। ପରବର୍ତ୍ତୀ ପ୍ରଶ୍ନଟି, ବିଚିତ୍ର ରାମାୟଣର ରଚୟିତା କିଏ? ବିଚିତ୍ର ରାମାୟଣର ରଚୟିତା କିଏ? Option A Biswanath Khuntia, option B Ishwar Das, option C Narendra Mangaraj, option D Maheswar Das. କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବକୁଶଳ। ଏହି ବାକ୍ୟଟି ହେଉଛି ବିଚିତ୍ର ରାମାୟଣରୁ। ସଠିକ ଆନ୍ସର ହେଉଛି ବିଶ୍ୱନାଥ ଖୁଣ୍ଟିଆ, ବିଚିତ୍ର ରାମାୟଣର ରଚୟିତା। ଏହି ରାମାୟଣର ଅନ୍ୟ ନାମ ହେଉଛି ବିଶି ରାମାୟଣ। ପରବର୍ତ୍ତୀ ପ୍ରଶ୍ନଟି, ରାମ ବନବାସ ନାଟକର ରଚୟିତା କିଏ? ରାମ ବନବାସ ନାଟକର ରଚୟିତା କିଏ? Option A Kampal Mishra, option B Jibanidhi Das, option C ନାଟ୍ୟକାର ରାମଶଙ୍କର Ray, option D Baishnab Pani. ସଠିକ ଆନ୍ସର ହେଉଛି ରାମ ବନବାସ ନାଟକର ରଚୟିତା ହେଉଛନ୍ତି ନାଟ୍ୟକାର ରାମଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନଟି, ରାମଚରିତ ମାନସର ରଚୟିତା କିଏ? ରାମଚରିତ ମାନସର ରଚୟିତା କିଏ? Option A Tulsi Das, option B Sarala Das, option C Balaram Das, option D Jagannath Das. ସଠିକ ଆନ୍ସର ହେଉଛି ରାମଚରିତ ମାନସର ରଚୟିତା ହେଉଛନ୍ତି ତୁଳସୀ ଦାସ। ରାମଚରିତ ମାନସ ହିନ୍ଦୀ ଭାଷାରେ ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି, ଗଣକବି ବୈଷ୍ଣବ ପାଣିରାମ ସାହିତ୍ୟ ଉପରେ ଅନେକ ନାଟକ ରଚନା କରିଛନ୍ତି। ସେଗୁଡ଼ିକର ନାମ କ'ଣ ବା କେତୋଟି ନାଟକ? ଗଣକବି ବୈଷ୍ଣବ ପାଣିରାମ ସାହିତ୍ୟ ଉପରେ ଅନେକ ନାଟକ ରଚନା କରିଛନ୍ତି। ସେଗୁଡ଼ିକର ନାମ କ'ଣ ବା କେତୋଟି ନାଟକ? ଅପସନ୍ ଏ 9ଟି, ଅପସନ୍ ବି 12ଟି, ଅପସନ୍ ସି 6ଟି, ଅପସନ୍ ଡି 3ଟି। ସଠିକ ଆନ୍ସର ହେଉଛି ଗଣକବି ବୈଷ୍ଣବ ପାଣିରାମ ସାହିତ୍ୟ ଉପରେ 9ଟି ପୁସ୍ତକ ରଚନା କରିଛନ୍ତି। ସେହି ପୁସ୍ତକ ଗୁଡ଼ିକର ନାମ ହେଉଛି ମେଘନାଦ ବଧ, ରାବଣ ବଧ, ରାମ ବନବାସ, ରାବଣ ଦିଗ୍ବିଜୟୀ, ଆଦ୍ୟକାଣ୍ଡ ସୁଆଙ୍ଗ, ମହିରାବଣ ବଧ, ତରଣୀ ସେନ ବଧ, ଲକ୍ଷ୍ମଣ ଶକ୍ତିଭେଦ, ଅଶ୍ୱମେଧ ଯଜ୍ଞ। ଏହିସବୁ ନାଟକ ରଚନା କରିଛନ୍ତି ଗଣକବି ବୈଷ୍ଣବ ପାଣିରାମ। ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଆ ଦାଣ୍ଡି ରାମାୟଣର ରଚୟିତା କିଏ? ଓଡ଼ିଆ ଦାଣ୍ଡି ରାମାୟଣର ରଚୟିତା କିଏ? Option A Sarala Das, option B Balaram Das, option C Jagmohan, option D Tulsi Das. ସଠିକ ଆନ୍ସର ହେଉଛି ଦାଣ୍ଡି ରାମାୟଣର ରଚୟିତା ହେଉଛନ୍ତି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନଟି, ସୀତା ବିବାହ ନାଟକର ରଚୟିତା କିଏ? ସୀତା ବିବାହ ନାଟକର ରଚୟିତା କିଏ? ଅପସନ୍ ଏ ନାଟ୍ୟକାର ବାଳକୃଷ୍ଣ ମହାନ୍ତି, ଅପସନ୍ ବି Kampal Mishra, option C Ashwini Kumar Ghosh, option D Gopinath Kar. ସଠିକ୍ ଆନ୍ସର ହେଉଛି ଅପସନ ବି, ସୀତା ବିବାହ ନାଟକ ରଚୟିତା ହେଉଛନ୍ତି କାମପାଳ ମିଶ୍ର। କାମପାଳ ମିଶ୍ର ହିଁ ସୀତା ବିବାହ ନାଟକର ରଚୟିତା। ପରବର୍ତ୍ତୀ ପ୍ରଶ୍ନଟି, ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଗ୍ରନ୍ଥର କେଉଁ ସ୍କନ୍ଧରେ ରାମଚରିତ ବର୍ଣ୍ଣନା କରିଛନ୍ତି? ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଗ୍ରନ୍ଥର କେଉଁ ସ୍କନ୍ଧରେ ରାମଚରିତ ବର୍ଣ୍ଣନା କରିଛନ୍ତି? ଅପସନ ଏ ଚତୁର୍ଥ ସ୍କନ୍ଧ, ଅପସନ ବି ତୃତୀୟ ସ୍କନ୍ଧ, ଅପସନ ସି ନବମ ସ୍କନ୍ଧ, ଅପସନ ଡି ପ୍ରଥମ ସ୍କନ୍ଧ। ସଠିକ୍ ଆନ୍ସର ହେଉଛି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଗ୍ରନ୍ଥରେ ନବମ ସ୍କନ୍ଧରେ ରାମଚରିତ ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନଟି, ସୀତା ବନବାସ ବା ରାମ ସାହିତ୍ୟ ନାଟକର ରଚୟିତା କିଏ? ସୀତା ବନବାସ ବା ରାମ ସାହିତ୍ୟ ନାଟକର ରଚୟିତା କିଏ? Option A Shankar Dev, option B Dhananjay Bhanja, option C Arjun Das, option D ନାଟ୍ୟକାର ବାଳକୃଷ୍ଣ ମହାନ୍ତି। ସଠିକ୍ ଆନ୍ସର ହେଉଛି ସୀତା ବନବାସ ରାମ ସାହିତ୍ୟ ନାଟକର ରଚୟିତା ହେଉଛନ୍ତି ନାଟ୍ୟକାର ବାଳକୃଷ୍ଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନଟି, 25 ପୋଇ ଗ୍ରନ୍ଥର ରଚୟିତା କିଏ? 25 ପୋଇ ଗ୍ରନ୍ଥର ରଚୟିତା କିଏ? Option A Narendra Mangaraj, option B Arakshit Gobardhan Das, option C Gopnath Patra, option D Bipra Janardan. 25 ପୋଇ ପୁସ୍ତକରେ ରାମଙ୍କର ବନବାସ ଜୀବନ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। 25 ପୋଇ ରଚୟିତା ହେଉଛନ୍ତି ଅରକ୍ଷିତ ଗୋବର୍ଦ୍ଧନ ଦାସ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।